ସୋମବାର ଥିଲା ଧନତେରସ। ଏହି ଦିନ ସୁନା, ରୂପା ସମେତ ଅନ୍ୟ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ଲୋକଙ୍କ ମଧ୍ୟରେ ରହିଛି। ଲୋକଙ୍କର ଏହି ବିଶ୍ୱାସ ବ୍ୟବସାୟୀଙ୍କ ପାଇଁ ଅଧିକ ବିକ୍ରିର ସୁଯୋଗ ଆଣିଦେଇଛି। ଏହାକୁ ଦୃଷ୍ଟିରେ ରଖି ଗହଣା ବ୍ୟବସାୟୀମାନେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଲୋଭନୀୟ ଅଫରମାନ ମଧ୍ୟ ଘୋଷଣା କରାଯାଇଛି। ଫଳରେ ବାଲେଶ୍ୱର ସହରର ସବୁ ଗହଣା ଦୋକାନ ଚଳଚଞ୍ଚଳ ହୋଇ ଉଠିଛି। ଏହି ପରିପ୍ରେକ୍ଷୀରେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କେତୋଟି ଜୁଏଲାରୀ ଦୋକାନରେ।
ଆଜି ହେଉଛି ପବିତ୍ର ଧନତେରସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା ଏବଂ ରୂପା କିଣିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ ଏବଂ ଧନରେ ମଧ୍ୟ ବୃଦ୍ଧି ଘଟିଥାଏ। ଆମେ ଆସିଅଛୁ ବାଲେଶ୍ୱର ଜିଲ୍ଲା ସ୍ଥିତ ଚିଡ଼ିଆପୋଲ ନିକଟସ୍ଥ ତନିଷ ଜୁଏଲାରୀରେ। ଆଜି ଆମ ପାଖରେ ଅଛନ୍ତି କିଛି କଷ୍ଟମର, ଆଜି ତାଙ୍କୁ ପଚାରି ବୁଝିବା ଆପଣ କ'ଣ କ'ଣ କିଣିଲେ, ଆଜି କ'ଣ ବିଶ୍ୱାସ ରହିଛି ଆପଣ?
ମୁଁ ତ ଏତେ ମଧ୍ୟ କିଣି ନାହିଁ, ଦେଖୁଛି, ଜିନିଷପତ୍ର ଦେଖୁଛି। ଆଉ ତନିଷ୍କ ଯେହେତୁ ଗୋଟେ ବିଶ୍ୱସନୀୟ ମାନେ ସଂସ୍ଥା, ତ ସେଥିପାଇଁ କିଣିବାକୁ ତ ନିହାତି ଆସିଛି କିଣିବା ପାଇଁ। ଦେଖିବା, ବଜେଟ୍ ଅନୁସାରେ ବି ଦେଖିବାକୁ ପଡ଼ିବ।
କ'ଣ ବିଶ୍ୱାସ ରହିଛି ଏ ଯେଉଁ ଆଜିର
ଯେ ଧନତେରସରେ ଆକ୍ଚୁଆଲି ଯେଉଁ ଧନ୍ୱନ୍ତରୀଙ୍କର ପୂଜା ହେଇଥାଏ, ତ ଧନତେରସରେ ମାନେ ଆମର ଲୋକ ବିଶ୍ୱାସ ଅଛି ଯେ କିଛି ଗୋଟେ ମେଟାଲ ଜିନିଷ ଆମ ଘରକୁ ନେବାର ଅଛି, ତ ମେଟାଲ ଜିନିଷ ଭିତରେ ସୁନା ଚାନ୍ଦି ହିଁ ନିଆଯାଏ, ତ ସେଥିପାଇଁ ଚେଷ୍ଟା କରୁଛେ କ'ଣ ନେବା ଆଉ।
ଧନ୍ୟବାଦ। ଆମ ପାଖରେ ସେମିତି ଅଛନ୍ତି ଆଉ ଜଣେ ଗୋଟେ କଷ୍ଟମର ଅଛନ୍ତି, ସେମାନେ ଆସିକି ବୁଲି ଦେଖିଛନ୍ତି ଏବଂ କିଣିଛନ୍ତି। ଆପଣଙ୍କର କ'ଣ ବିଶ୍ୱାସ ରହିଛି ଆଜିର ଦିନରେ, ଆଜି କ'ଣ କିଣିଲେ ଆପଣ?
ମୁଁ କିଣିବାକୁ ଆସିଛି, ସୁନା ପଲା କିଣିବାକୁ ଆସିଛି। ଏବେ ତ ପଶିଲି ଜଷ୍ଟ ଦୋକାନ ଭିତରେ, ଆଉ କିଣିବି, ସେଇଟା କିଣିକି ନେଇକି ଯିବି।
କ'ଣ ବିଶ୍ୱାସ ରହିଛି ଆଜିର ଦିନ?
ଆଜିକା ଦିନରେ କିଣିଲେ କୁହନ୍ତି ଯେ ଆମର ପୌରାଣିକ କଥା ଅନୁସାରେ ଯେ ଆଜିର ଦିନରେ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ସବୁ ଶୁଭ ହୁଏ, ପରିବାର ବର୍ଗଙ୍କ ଶୁଭ ହୁଏ।
ବିଶେଷ କରିକି ଆପଣ ଆଜି ଦେଖିଲେ, ବୁଲି ଦେଖିଲେ, ଆଜି ଏଇ ଯେଉଁ ତନିଷ ଜୁଏଲାରୀରେ କ'ଣ ସ୍ୱତନ୍ତ୍ରତା ଅଛି, କ'ଣ ଦେଖିଲେ?
କର୍ମଚାରୀମାନେ ବହୁତ ଫ୍ରେଣ୍ଡଲି, ରେସ୍ପନ୍ସିଭ୍, ଭଲ।
ଧନ୍ୟବାଦ। ଆମ ପାଖରେ ଆଉ ଜଣେ କଷ୍ଟମର ଯୋଡ଼ି ହେଇଛନ୍ତି, ଆମେ ପଚାରି ବୁଝିବା ସେ ଆଜି ବୁଲି ଦେଖିଛନ୍ତି, କ'ଣ କିଣିଲେ ଏବଂ ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଜି ଦୀପାବଳିର 2 ଦିନ ପୂର୍ବରୁ ତ୍ରୟୋଦଶୀ ପଡ଼ୁଛି। ତ୍ରୟୋଦଶୀରେ ଏଇଟା ଧନ୍ୱନ୍ତରୀ ଦିବସ। ତେଣୁ ଆଜିକା ଦିନରେ ଆମେ ଯଦି ଗୋଲ୍ଡ କିଣିବୁ, ଆମର ଗୋଟେ କିମ୍ବଦନ୍ତୀ ଅଛି ଯେ ଆମେ କିଛି ଲକ୍ଷ୍ମୀଙ୍କର କିଛି ମାନେ ଆଶୀର୍ବାଦ ପାଇପାରିବୁ ଆଉ।
ଧନ୍ୟବାଦ। ଆମେ ଆସିଥିଲୁ ତନିଷ ଜୁଏଲାରୀରେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଦୋକାନରେ କିଭଳି ଭାବେ ଗହଳି ଲାଗିଛି। ଲୋକମାନେ ଆଜି ସୁନା ଗହଣା କିଣିବାରେ ବ୍ୟସ୍ତ ରହିଛନ୍ତି, ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛନ୍ତି। ଆମ ପାଖରେ ଅଛନ୍ତି ଗୋଟେ ଜଣେ ବ୍ୟବସାୟୀ, ପଚାରି ବୁଝିବା ସିଏ ଆଜି କେମିତି ଲୋକମାନେ ଦେଖୁଛନ୍ତି, କ'ଣ କ'ଣ ଡିଜାଇନରେ ଆସିଛି।
ସାର୍, ଡିଜାଇନ୍ ତ ସାର୍ ବହୁତ ପ୍ରକାର ଭଲ ଭଲ ଡିଜାଇନ୍ ବି ସବୁ ଆସିଛି। ଲୋକମାନେ ବହୁତ ଭିଡ଼ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ଆପଣ ତ ନିଜେ ଦେଖିପାରୁଥିବେ ଏଠି କେମିତି ଭିଡ଼ ଅଛି। ଆଉ ଅଫର୍ ଅଛି ସାର୍ ଆମର, up to 25% discount ଅଛି ମେକିଂ ଚାର୍ଜ ଉପରେ। ତାପରେ ଡିଜାଇନ୍ ବି ଭଲ ଭଲ ଆସିଛି। ୱେଟ୍ ଲୋକଙ୍କର ବହୁତ, ମାନେ ଯେଉଁଟା ଥିଲା ଆଗରୁ ନିଡ଼େଡ଼ ଥିଲା, ସେଇ ଜିନିଷ ଆସିଛି। ଲୋକମାନେ ବହୁତ ଖୁସିରେ ବି ଜିନିଷ କିଣୁଛନ୍ତି।
ଆଜିକା ଦିନରେ ସ୍ପେଶାଲ, ଆଜିକା ଦିନରେ କେମିତି ବ୍ୟବସାୟୀ ଚାଲିଛି?
ବ୍ୟବସାୟ ତ ସାର୍ ଆପଣ ଦେଖୁଛନ୍ତି, ଭଲ ତ ଅଛି ବ୍ୟବସାୟ।
ଧନ୍ୟବାଦ। ଆପଣ ଦେଖୁଥିଲେ ତନିଷ ଜୁଏଲାରୀ କିଭଳି ଭାବେ ଭିଡ଼ ଜମିଛି। ଧନତେରସରେ ଲୋକମାନେ ସୁନା ଗହଣା କିଣିବାରେ ବ୍ୟସ୍ତ ରହିଛନ୍ତି ଏବଂ ଦୋକାନୀମାନଙ୍କ ମଧ୍ୟରେ ଅଫର୍ ଏବଂ ଡିସକାଉଣ୍ଟରେ ମଧ୍ୟ ପ୍ରତିଯୋଗିତା ଚାଲିଛି। ବାଲେଶ୍ୱରରୁ ପ୍ରସେନଜିତ, କୋଣାର୍କ ଲାଇଭ୍।